ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଦୁଇ ଜଣ ଭାଇ ଭଉଣୀ କେତେ ଖୁସିରେ ହସୁଥିଲେ। ଆଉ ହଠାତ୍ ଆସିକି ଭାଇ ଭଉଣୀ ମୋତେ ଦୁଇ ଜଣ ସରପ୍ରାଇଜ୍ ଦେଇଛନ୍ତି। ମୁଁ ଧନର ମୁହଁ ଟିକେ ଦେଖେଇଲା, ଧନ କହିଲା, ରିଙ୍କି ଟିକେ ଦେଖିଦେ। ଆଉ ସୁନୁ ଟିକେ ଅନେଇ ଦେଲା, ହସିଦେଲା। ଆଉ ତା ପିଇସା ଯାଇକି ଟିକେ ଦହିବରା ନେଇ ଆସିଥିଲେ। ସମସ୍ତେ ଦହିବରା ଖାଉଥିଲେ, ସମସ୍ତଙ୍କୁ ଦେଇ ଦେଇଥିଲେ। ମୁଁ ବହୁତ ଖୁସିରେ ଆଉ ଏତେ ମୁଁ ସରପ୍ରାଇଜ୍ ହେଇଛି ଯେ ମାନେ ମୁଁ କହି ବି ପାରୁନି, ଏତେ ଖୁସି ମୁଁ ହେଇଛି। ଆଉ ତା ସହିତ ଏଠି ମୋ ସାନ ଭାଇଙ୍କ ଘରେ ରୋଷେଇବାସ ସବୁ ଥିଲା। ଏଠି ଚିକେନ୍ ତରକାରୀ ଆମେ ପିଇସି ଝିଆରୀ, ପିଇସି, ସରି, ପିଇସି ପୁତୁରା ଆମେ ମିଶିକି କରୁଥିଲୁ ଆଉ ବନେଉଥିଲୁ। ସବୁ ରୋଷେଇବାସ ସବୁ ଚାଲିଛି। ମୋ ସାନ ଭାଇ କହିଲା, ଆସ ଆମ ଘରକୁ, ଏଠି ରୋଷେଇବାସ କରିବା। ଏଠି ମାଛ ବିହନ ମୁଁ ଦେଖେଇ ଦେଇଛି। ଆଉ କରିବା, ସବୁ ଖାଇବା, ମଜାମସ୍ତି କରିବା। କ'ଣ କ'ଣ ରୋଷେଇ କରିଥିଲି, କ'ଣ ନାହିଁ ସେଦିନ ସବୁ କିଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଦେଖନ୍ତୁ, ଏଠି ଏଇଟା ହେଉଛି ମାଛ ତରକାରୀ କରି ରଖିଦେଇଛି। ତାପରେ ଛତୁ ତରକାରୀ ବି ଦେଖେଇବି, କାରଣ ସୁନୁ ସାଦା ଖାଇବ ଆଉ ଲଭଲି ଆମର ସାଦା ଖାଇବ, ସେ ଦୁଇ ଭଉଣୀ ସାଦା ଖାଇବେ। ଏଠି ଛତୁ ତରକାରୀ କରିଦେଇଛି, ଦହି କାକୁଡ଼ି ସାଲାଡ଼ ହେବ ଆଉ ସେମାନେ ସବୁ ଖାଇବେ ଛତୁ ତରକାରୀ, ସାଲାଡ଼ ଆଉ ପାମ୍ପଡ଼। ଆଉ କ'ଣ ହେଇଥିଲା, ଏମିତି ସବୁ ହେଇକି ସାଦା ସେମାନେ ଖାଇବେ, ଆମ୍ବ। ଆଉ ଆମେ ଆମର ଖାଇବୁ ଭାତ, ଡାଲି, ଚିକେନ୍ ଏସବୁ। ଭାଇ ଦୁଇ ଚାରି ପାଞ୍ଚ ଭଉଣୀ, ଦୁଇ ଭଉଣୀ ଖାଇକି ଆଗତରିଆ ଯାଇକି ଶୋଇଲାଣି, ସେ ଗଡ଼ିଲାଣି। ସାଦା ଖାଇବ ବୋଲି ଲଭଲିର ତାର ଖାଇ ଦେଇଥିଲେ। ଏଠି ଶୋଇକି ଗଡ଼ୁଛି, ଆମ କଥା ଦେଖୁଛି। ଆଉ ମୁଁ ଏଠି ଭିଡ଼ିଓ ଚଲେଇଛି। ଧନ ଟିକେ ହାଇ କହିଦେଲା। ଏଠି ଚାରିଜଣ ଭାଇ ଭଉଣୀ ଖାଉଛନ୍ତି, ତିନି ଭାଇ ଗୋଟିଏ ଭଉଣୀ ବସି ଖାଉଛନ୍ତି ଆଇଁଷ। ଏମାନେ ସବୁ ଚିକେନ୍, ଭାତ, ମାଛ, ପାମ୍ପଡ଼, ସାଲାଡ଼ ଚଲେଇଛନ୍ତି ଖାଇବା। ଗୁଡୁ ତାର ମୁହଁକୁ ତଳକୁ ପୋତି ଖାଉଛି। ମୁଁ ଯେତେ କହିଲେ ଏତେବେଳୁ ଅନେଇଲା ଟିକେ, ଜମା ଅନଉନଥିଲା। ମୁଁ କହିଲି, ଟିକେ ଗୁଡୁ ଦେଖେ ଟିକେ। ପିଙ୍କୁ ତାର ଖାଉଛି। ପିଙ୍କୁ କହିଲା, ଦିଦି, ଟିକେ ଝୋଳ ମୋତେ ଦେବୁ ଅଧିକ। ତାକୁ ଦେଇ ଦେଇଥିଲି। ଆଉ ସେଇଦିନ ରାତିରେ ଏମାନେ ସବୁ ବସ୍ରେ ଯିବାର ପୁରା ପ୍ଲାନିଂ, ପୁରା ଟିକେଟ୍ ଫିକେଟ୍ ସରିଯାଇଥିଲା। ଖାଇ ପିଇ ସବୁ ରେଡ଼ି ହେଇକି ସେଦିନ ବାହାରି ଗଲେ। ତା ପରଦିନ ବାହାରି ଯାଇଥିଲେ ଏମାନେ ରଥଯାତ୍ରା ଦେଖିକି। ଆଉ ଏଇଠି ଆମେ ବସଷ୍ଟାଣ୍ଡ ଆସିଥିଲୁ ମା ଆଉ ଧନ ସୁନୁକୁ ଛାଡ଼ିବା ପାଇଁ। ଏଇଠି ସମସ୍ତେ ଟିକେ ଟିକେ କଥା ହେଇଯାଉଛନ୍ତି। ମୁଁ ସମସ୍ତଙ୍କୁ ଭିଡ଼ିଓ କରୁଛି, ଦେଖେଇ ଦେଉଛି ସବୁ ହାଇ ହାଇ। ସୁନୁ ତାର ହାଇ ହାଇ। ମୋ ମା ଖାଲି ମନ ଦୁଃଖ କରୁଛି, କହୁଛି କ'ଣ ମୁଁ ପଳେଇବି ଆଉ ସମସ୍ତେ ରହିବ, ମୋ ବୋଉ ପୁଅ ବୋଉ ପାଖକୁ ଆସିବ, ମଜାମସ୍ତି କରୁଥିବ, ଏମିତି ତାର କହି ଚାଲିଛି। ମୋ ମାଆକୁ ତ ଭଲସେ ଆଉ ଦେଖାଯାଉନି, କ'ଣ କରିବା? ଏମିତି ସବୁ ଚାଲିଛି ଟାଇମ୍। ଆଉ ଏତିକି ରହିଲା। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।